ଜୟ ମା ସ୍ୱରସ୍ୱତୀ। ପୂଜା ସନା ଫ୍ୟାମିଲି କିଚେନ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ସ୍ୱରସ୍ୱତୀ ମା ଆପଣମାନଙ୍କୁ ସଦ୍ବୁଦ୍ଧି ଓ ବିଦ୍ୟା ଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଜୟ ଜଗନ୍ନାଥ ସାଙ୍ଗମାନେ, ପୂଜା ସୁନା ଫ୍ୟାମିଲି କିଚେନ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ତ ମୁଁ ଶୋଇଯାଇଥିଲି, ଶୋଇକି ଉଠିଲିଣି। ଏବେ ଟାଇମ୍ ହେଇଗଲାଣି ଦେଖନ୍ତୁ 3:13। ତ ଚାଲନ୍ତୁ ଭାତ ଖାଇ ନେବା ଆଗ, ତାପରେ କ'ଣ କ'ଣ ହେଉଛି ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ଚାଲନ୍ତୁ ଦେଖିବା କ'ଣ କ'ଣ ଆଇଟମ୍ ହେଇଛି। ଏଠି ଦେଖନ୍ତୁ, ମା ଭାତ ବାଢ଼ି ସାରିଲେଣି, ଲାଉ ତରକାରୀ, କୋଶଳା ଶାଗ, ଭାଇ ଏଠି ସାଲାଡ଼ ପ୍ରସ୍ତୁତ କରୁଛି। ତ ସାଙ୍ଗମାନେ, ମୁଁ ଏବେ ପାର୍ଲର ଯାଉଛି। ପାର୍ଲର ଯିବା ପାଇଁ ଫୁଲ୍ ରେଡ଼ି ହେଇସାରିଲିଣି। ତ ଚାଲନ୍ତୁ, ଆପଣଙ୍କ ସହିତ ପାର୍ଲର ପହଞ୍ଚି କଥା ହେଉଛି। ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ପାର୍ଲର ପହଞ୍ଚି ଯାଇଛୁ। ଭିତରକୁ ଯାଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ପାର୍ଲରରେ ପହଞ୍ଚିଗଲୁ। ଚାଲନ୍ତୁ ଭିତରକୁ ଯାଇକି ଦେଖିବା। ଦେଖନ୍ତୁ, ଏଇଟା ପାର୍ଲର ଭିତରର ଭ୍ୟୁ। ଦେଖନ୍ତୁ, ପାର୍ଲର ଭିତରଟା ବହୁତ ସୁନ୍ଦର ସଜା ହେଇଛି, ବହୁତ ଭଲ ବି ଲାଗୁଛି। ଦେଖନ୍ତୁ, ଏଇଠି ଥ୍ରେଡ଼ିଂ ଆରମ୍ଭ ହେଇଗଲାଣି। ତାଙ୍କ ସର୍ଭିସ୍ ବହୁତ ଭଲ, ବ୍ୟବହାର ବି ବହୁତ ଭଲ। ଦେଖନ୍ତୁ, ଏବେ ସରି ଆସିଲାଣି। ପାର୍ଲର କାମ ସରିଗଲା। ସାଙ୍ଗମାନେ, ପାର୍ଲରରେ ଆଇବ୍ରୋ ସେଭ୍ ସରିଲା, ଏବେ ଘରକୁ ଯାଉଛୁ। ଚାଲନ୍ତୁ। ଏବେ ପୂଜା ପାଇଁ ଡ୍ରେସ୍ ନେବା ପାଇଁ ଆସିଥିଲୁ ଭିଟୁ। ତ ଭିଟୁରେ ଡ୍ରେସ୍ ପସନ୍ଦ ଆସିଲାନି, ସେଥିପାଇଁ ଆମେ ଅଲଗା ଦୋକାନରୁ ନେଇଗଲୁ। ଆପଣ ଜାଣିଛନ୍ତି ତ, ପୂଜା ଆସିଲେ ସବୁ ଝିଅମାନଙ୍କର ଗୋଟେ ଏକ୍ସାଇଟମେଣ୍ଟ ଥାଏ। ଆଉ ଏବେ ଆମେ ଡ୍ରେସ୍ କିଣି ସାରି ଘରକୁ ରିଟର୍ଣ୍ଣ କରୁଛୁ। ସାଙ୍ଗମାନେ ଦେଖନ୍ତୁ, ଆମ ଘରେ ସ୍ୱରସ୍ୱତୀ ପୂଜା ପାଇଁ ଟେଣ୍ଟ ଖୋଳା ଚାଲିଛି। ସମସ୍ତେ ଏଠି ବାଉଁଶ ପୋତିବା ପାଇଁ ଗାତ ତାଡ଼ୁଛନ୍ତି ଦେଖନ୍ତୁ।
ନାଇଁ ନାଇଁ, ସମସ୍ତେ ନାଇଁ, ମାତ୍ର ଦୁଇ ଜଣ ପିଲା।
ଦୁଇ ଜଣ ତ କାଫି। ଆଉ ଏଇଠି ପୂଜା ହବ ଆମର। ଆଉ ତ ଚାଲନ୍ତୁ, ପୁରା ଡେକୋରେସନ୍ ହେଇସାରିଲା ପରେ ଆପଣଙ୍କୁ ଦେଖେଇବା।
ବର୍ତ୍ତମାନ ଦେଖିପାରୁଥିବେ। ହାଇ ଗାଇସ୍, ବର୍ତ୍ତମାନ ଆମର ଦେଖିପାରୁଥିବେ ସ୍ୱରସ୍ୱତୀ ପୂଜା ପାଇଁ ଟେଣ୍ଟ ଗାଡ଼ା ଚାଲିଛି। ତ ପୂଜା ମାର୍କେଟିଂ ଆମର ଅଳ୍ପ କାଲି କିଛି ସରିଯାଇଛି, ତ ଆଜି କିଛି ହବ ମାର୍କେଟିଂ। ତ ଆଜିର ପୂଜା ମାର୍କେଟିଂ ଭିଡ଼ିଓ ବି ଦେଖେଇବା। ବର୍ତ୍ତମାନ ଟେଣ୍ଟ କାମ ଚାଲିଛି, ଦେଖିଦିଅ। ସେପଟେ ଆମର ଲିପୁନ ଅଛନ୍ତି, ସେ ଶାବଳ ମାରୁଛନ୍ତି।
ହାଏ।
ବର୍ତ୍ତମାନ ବାନ୍ଧା ଚାଲିଛି ଆମର।
ଦେଖନ୍ତୁ ପିଲାମାନେ, ସରି ସାଙ୍ଗମାନେ।
କହିପାରୁନା ଆଉ। ଧରିଥିବ।
ଏଇ ଛୁଆ କାମ କରୁଛନ୍ ବର୍ତ୍ତମାନ। ତା କାମଟାକୁ ଟିକେ ଇଏ କରୁ।
ଏ ହେ, ଭାଙ୍ଗିଦେଲା ରେ।
ଦେଖନ୍ତୁ, ଫାଇନାଲି ଡେକୋରେସନ୍ କମ୍ପ୍ଲିଟ୍। ଆପଣମାନେ ଭିଡ଼ିଓ ଦେଖନ୍ତୁ ଓ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆମ ସଜାସଜି ଆପଣଙ୍କୁ କେମିତି ଲାଗିଲା।
ଦେଖନ୍ତୁ, ଏଠି ପୁତୁରାମାନେ ସବୁ ଡ୍ୟାନ୍ସ କରୁଛନ୍ତି। ମ୍ୟୁଜିକ୍ ବାଜୁଥିଲା ତ ସେଥିପାଇଁ ମୁଁ ସାଉଣ୍ଡ କମେଇ ଦେଇଛି ଏଠି। ଦେଖନ୍ତୁ, ଏଠି ମୁଁ ଜଣେ ଭାଉଜଙ୍କ ପାଖରେ ମେହେନ୍ଦି ଲଗାଇବା ଷ୍ଟାର୍ଟ କରିଦେଲିଣି। ଦେଖନ୍ତୁ, ଏଠି ମାର୍କେଟରେ ସବୁ ଫଳ କିଣାକିଣି ଚାଲିଥିଲା, ତ ଭିଡ଼ିଓ ସେମାନେ ମୋତେ ପଠେଇଥିଲେ, ମୁଁ ଏଠି ଆଡ଼୍ କରିଦେଇଛି।
ହାଇ ଗାଇସ୍, ପୁଣି ଆଉଥରେ ଦେଖନ୍ତୁ, ଆମେ ପୂଜା ମାର୍କେଟିଂ କରତେ ଆସିଛେ।
ଏଠି ମୂର୍ତ୍ତି ବି ସେମାନେ ନେଇ ଆସିଛନ୍ତି।
ତ ସରସ୍ୱତୀ ପୂଜାର ମାର୍କେଟିଂ ଫଳ ନେଇ ସାରିଲୁ, ଆଉ ମୂର୍ତ୍ତି ନେବା ପାଇଁ ଯାଉଛୁ। ମୂର୍ତ୍ତି ଆପଣଙ୍କୁ ଦେଖେଇବା ମୂର୍ତ୍ତି ପାଖକୁ ପହଞ୍ଚିକି। ବର୍ତ୍ତମାନ ଦେଖିପାରୁଥିବେ ଆମର ମୂର୍ତ୍ତି। ଏପଟେ ମାଉସୀ ଜଣେ ବସିଛନ୍ତି ମୂର୍ତ୍ତି ପାଇଁ। ଭଲ ଭଲ ମୂର୍ତ୍ତି ଅଛି ଏପଟେ।
ମଉସା, ଆକୁ କେତେ କଣ? 10 ଟଙ୍କା। ହଉ, ଦଉନୁ ଗୋଟେ।
ଦେଖନ୍ତୁ, ଏଠି ଏବେ ଅଲରେଡ଼ି ମର୍ଣ୍ଣିଂ ହେଇଗଲାଣି। ତ ଚାଲନ୍ତୁ ଦେଖିବା ଭିତରେ ଆଉ କ'ଣ କେମିତି ସଜେଇଛନ୍ତି। ମାଆଙ୍କୁ ବସେଇ ଦେଇଛନ୍ତି। ଏ ପୂଜା ସାମଗ୍ରୀ ସବୁ ଏଠି ରଖିଛନ୍ତି। ଦେଖନ୍ତୁ, ଏଠି ପୂଜା ପାଇଁ ମୁଁ ଦୁବ, ଫୁଲ, ବରକୋଳି ପତ୍ର ସବୁ ତୋଳିବା ପାଇଁ ଆସିଥିଲି। ପୂଜା ପାଇଁ ବୋଧେ ଗଛରେ କେତେ ସାରା ଫୁଲ ଫୁଟିଛି ଆଜି। ଭୋଗ ପାଇଁ କଞ୍ଚା ବୁଟକୁ ବତୁରେଇ ନେଇଛୁ। ଏଠି ପୂଜା ସାମଗ୍ରୀ ସବୁ ଅଛି, ଯେତିକି ଯାହା ଦରକାର ପୂଜା ପାଇଁ ସବୁ ଅଣାହେଇଛି। ଦେଖନ୍ତୁ, ଏଠି ମୁଁ ମାଆଙ୍କ ପାଇଁ ମାଳ ପ୍ରସ୍ତୁତି କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ରହୁଛୁ, ଜୟ ଶିରିଡ଼ି ସାଇ।